ପିପିଲି ଏନ୍ଏସିରେ ବିଜେଡିର ୱାର୍ଡ ସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଛି। ଉପନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ପିପିଲି ଏନ୍ଏସିର 15 ଓ 16 ନମ୍ବର ୱାର୍ଡରେ ୱାର୍ଡ ସ୍ତରୀୟ ସମାବେଶ କରିଛି ଦଳ। ଏହି ସମାବେଶରେ ଆଳି ବିଧାୟକ ପ୍ରତାପ ଦେବ, ଏନ୍ଏସି ପର୍ଯ୍ୟବେକ୍ଷକ ତଥା ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଗଞ୍ଜାମର ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, କଟକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସିଦ୍ଧାର୍ଥ ରାୟ, ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ତଥା ପୁରୀ ଜିଲ୍ଲା ସମ୍ପାଦକ ଏସ୍କେ ବାବୁ, ପିପିଲି ଏନ୍ଏସି ସଭାପତି ଶରତ ବାରିକଙ୍କ ସହିତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ତେବେ ଏହି ସମାବେଶରେ ବିଜେଡି ମାରିଛି ସିମ୍ପାଥି ଭୋଟ। ଉପନିର୍ବାଚନକୁ ନେଇ ବିଭିନ୍ନ ଦଳ ବୈଠକ, ସମାବେଶ, ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟରକୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଥିବା ବେଳେ ସିମ୍ପାଥି ଭୋଟ ଉପରେ ରହିଛି ବିଜେଡି ନଜର। ତେବେ ପିପିଲି ଏନ୍ଏସିର ୱାର୍ଡ ସ୍ତରୀୟ ସମାବେଶରେ ବିଜୁ ଜନତା ଦଳର ଏନ୍ଏସି ପର୍ଯ୍ୟବେକ୍ଷକ ସୁଧୀର ସାମଲ ଭୋଟର୍ସଙ୍କୁ ସିମ୍ପାଥି ଭୋଟ ମାଗିଛନ୍ତି।
ପ୍ରଚାର ପ୍ରସାର ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ରଥ। ସେଇ ବିକାଶ ରଥରେ ସମସ୍ତେ ବସିବା ପାଇଁ ଅନୁରୋଧ କରୁଛୁ ଏବଂ ପିପିଲିରେ, ଡେଲାଙ୍ଗ ପିପିଲି ଏନ୍ଏସିରେ ଯାହା ଅସୁବିଧା ଅଛି ତାକୁ ପୂର୍ଣ୍ଣ କରିବାରେ ଏ ପ୍ରତିଶ୍ରୁତି ବି ଦେଉଛୁ ଏବଂ ଲୋକଙ୍କର ସ୍ନେହ ଶ୍ରଦ୍ଧା ଅଛି। ପ୍ରଚାର ପ୍ରସାର ଜୋର ଚାଲିଛି, ଲୋକଙ୍କର ଆତ୍ମବିଶ୍ୱାସ ଅଛି ଏବଂ ଶଙ୍ଖ ଚିହ୍ନ ବିପୁଳ ଭୋଟ ବିଜୟୀ ହେବ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି, ଆପଣ ଦେଖିପାରିବେ। ଏବଂ ଆଶା ଏବଂ ବିଶ୍ୱାସ ଆମର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। ସବୁଯାଏ ପ୍ରଥମ ହେଉଛି ବିଜୁ ଜନତା ଦଳ ସଦାବେଳେ ବିକାଶ ଧାରାରେ ବିଶ୍ୱାସ କରେ ଏବଂ ଲୋକଙ୍କ ପାଇଁ କାମ କରୁଥିବା ଯେଉଁ ବିକାଶ ଧାରାକୁ ହିଁ ପାଥେୟ କରି ସବୁ ଉପନିର୍ବାଚନ ଲଢ଼ାଯାଏ। ଏବଂ ଏଠି ତା ସହିତ ଦିବଂଗତ ମହାରଥୀ ଯେଉଁ ଥିଲେ, ବିଜୁବାବୁଙ୍କ ସହଯୋଗୀ ଥିଲେ, ଦୀର୍ଘଦିନ ପିପିଲି ନିର୍ବାଚନ ନେତୃତ୍ୱ ଦେଉଥିଲେ। କିନ୍ତୁ ମୁଖ୍ୟତଃ ଆମର ଇଲେକ୍ସନ ପ୍ରସଙ୍ଗ ହେଉଛି କି ଦଳ ତରଫରୁ ଜନସାଧାରଣ କରାଯାଇଥିବା କାର୍ଯ୍ୟକ୍ରମଟା ବା ବିକାଶମୂଳକ କାର୍ଯ୍ୟକ୍ରମଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ସିମ୍ପାଥି ଭୋଟ ଉପରେ ରହିଥିଲା ସମସ୍ତଙ୍କ ନଜର। ତେବେ ବିଜେଡି ଏହାକୁ ସିଧାସଳଖ ଭୋଟରଙ୍କ ସମ୍ମୁଖରେ ପ୍ରକାଶ କରିବା ସହ ଦଳ ନିଶ୍ଚିତ 40ରୁ 50 ହଜାର ଭୋଟରେ ଜିତିବ ବୋଲି ବିଜେଡି ନେତା କହିଛନ୍ତି। ଏଥିସହ ବିଜେପି ଉପରେ ବର୍ଷିଛନ୍ତି ପ୍ରତାପ ଦେବ। ବିଜେପି ସବୁବେଳେ କଥା କୁହେ, କାମ କରେ ନାହିଁ ବୋଲି କହିଛନ୍ତି ପ୍ରତାପ ଦେବ। ସମାବେଶରେ ଯୋଗ ଦେଇଥିବା ମହିଳାମାନେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ସହ ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ଜିତାଇ ବିକାଶକୁ ଆଗକୁ ନେବେ ବୋଲି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ କହିଥିବା ବେଳେ ପ୍ରତାପ ମହାରଥୀଙ୍କ ଗଡ଼କୁ ରକ୍ଷା କରିବା ସହ ପୁଅ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
15 ଏବଂ 16 ନମ୍ବର ୱାର୍ଡ଼ରେ ମହିଳା ସମାବେଶ ହେଇଥିଲା। ଆପଣମାନେ ନିଜେ ଦେଖୁଛନ୍ତି କେମିତି ମହିଳାମାନଙ୍କ ଭିତରେ ଆଶା ଅଛି, ଉଦ୍ଦୀପନା ଅଛି, ବିଶ୍ୱାସ ଅଛି। ତେଣୁ ଏଇ ବିଶ୍ୱାସ କ'ଣ ପାଇଁ ଯେ ଦୀର୍ଘ ଏତେ ବର୍ଷ ଧରି ସେମାନେ ଯେଉଁ ବିଜୁ ଜନତା ଦଳକୁ ବିଶ୍ୱାସ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିଛନ୍ତି, ତାଙ୍କୁ ଜୟଯୁକ୍ତ କରେଇଛନ୍ତି। ଆଜି ପୁଣି ସେମାନେ ଜାଣିଛନ୍ତି ସେ ସମୟ ଆସିଗଲା ଯେ ଆମର ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କୁ ଜୟଯୁକ୍ତ ନିଶ୍ଚୟ କରାଇବେ। ଏବଂ ମା ଭଉଣୀମାନେ ତାଙ୍କର ଯେଉଁ ଆତ୍ମଶକ୍ତି, ତାଙ୍କ ନାରୀ ଶକ୍ତିକୁ ନିଜେ ଜାଗ୍ରତ କରିଛନ୍ତି, ଆଗକୁ ବଢ଼ୁଛନ୍ତି। ସେ ଆଗକୁ ବଢ଼ିବା ସମୟରେ ରୁଦ୍ରବାବୁଙ୍କର ହାତ ଧରି ଆହୁରି ଆଗକୁ ନେବେ, ବିକାଶକୁ ଆହୁରି ଆଗକୁ ନେବେ, ଏଇଟା ମୋର ବିଶ୍ୱାସ ଅଛି।
ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ହାତ ସବୁବେଳେ ଖୋଲା ଅଛି। ମାମାନଙ୍କ ଆଶୀର୍ବାଦରେ ଏଠି ବିଜେଡିର ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳୀୟ ନେତା ଓ କର୍ମୀ।
ନିଶ୍ଚିତ ଭାବରେ ଏଇ ଯେଉଁ କର୍ମୀ ସମାବେଶ ହେଉଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆଜି ଉପନିର୍ବାଚନ ଯେଉଁ ପିପିଲି ମାଟିରେ, ଆଜି ଡେଲାଙ୍ଗ ମାଟିରେ ହୋଇଛି, ମହିଳାମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ସମସ୍ତଙ୍କର ଗୋଟେ ସ୍ୱର, ଗୋଟେ ନାରା ଅଛି ଯେ ରୁଦ୍ର ମହାରଥୀ ଏଠି ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ମାନେ ମାତ୍ରା ଏତେ ଅଧିକା ହେବ, ଆପଣମାନେ ବିଶ୍ୱାସ କରିପାରିବେନି। ଯାହା ଟାର୍ଗେଟ୍ ଅଛି 40ରୁ 50 ହଜାର ଭୋଟରେ ଆମେ।
ୱାର୍ଡ଼ ସ୍ତରୀୟ ଆମର ଆଜକୁ 8 ଦିନ ହେଲା ପ୍ରତ୍ୟେକ ୱାର୍ଡ଼ରେ ମହିଳା ସଂଗଠନର ଏବଂ ଯୁବ ସମାଜ, ଛାତ୍ର ସମାଜର ସମସ୍ତଙ୍କ ଏକତ୍ରିତ ଭାବରେ ବିଜୁ ଜନତା ଦଳର ଯେଉଁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ଆମେ ନିର୍ବାଚନୀୟ ଯେଉଁ ସମ୍ମିଳନୀ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ବିକାଶର ଧାରାକୁ ସେ ଜାରି ରଖିଛନ୍ତି ସାରା ଓଡ଼ିଶା ଭିତରେ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଚଳିତ ଯେଉଁ ନିର୍ବାଚନ ଚାଲିଛି, ରୁଦ୍ର ପ୍ରତାପ ମହାରଥୀ ଯେଉଁ ଆମର ପିପିଲି ଡେଲାଙ୍ଗ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ଛିଡ଼ା କରିଛନ୍ତି, ତାଙ୍କରି ଶୁଭକାମନା କରି ଆମେ ପ୍ରତ୍ୟେକ ୱାର୍ଡ଼ରେ ମହିଳା ସଂଗଠନ, ଛାତ୍ର ସଂଗଠନ ଓ ଯୁବ ସଂଗଠନ କରିଚାଲିଛୁ।
19 ଯେଉଁ ବିଧାନସଭା ଇଲେକ୍ସନ୍ ହେଇଥିଲା, ପୁରୀ ଜିଲ୍ଲାରେ ସବୁଠି ମାଇନସ୍ ଥିଲାବେଳେ ପିପିଲି ଏନ୍ଏସି 984 ଭୋଟ ଅଧିକା ଦେଇଥିଲା। କିନ୍ତୁ ପ୍ରଦୀପ ମହାନ୍ତି ପରିବାର, ପ୍ରଦୀପ ମହାନ୍ତି ଲୋକ ଏନ୍ଏସିରେ ବହୁତ ଭଲ ପାଆନ୍ତି, ବହୁତ ପସନ୍ଦ କରନ୍ତି। ତାଙ୍କ କାର୍ଯ୍ୟଶୈଳୀକୁ ନେଇକି ଆମେ ଆଗାମୀ ଏ ଯେଉଁ ଇଲେକ୍ସନ୍ ମିନିମମ୍ 30ରୁ 40 ହଜାର ଭୋଟ।
ତେବେ ନିର୍ବାଚନରେ ସିମ୍ପାଥି କାହାକୁ ମିଳୁଛି ଏବଂ କିଏ ପିପିଲି ଆସନ ଦଖଲ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ସୁଭଦ୍ରାପୁର ଗ୍ରାମରେ। ଏହି ଗ୍ରାମରେ ସୌଭାଗ୍ୟ କୁମାର ପୃଷ୍ଟି, ଯିଏକି ସର୍ବଭାରତୀୟ ସ୍ତରରେ ଆଇଆଇଟି ସ୍ତରରେ 7 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ସେ ସଫଳତା କେମିତି ପାଇଲେ।
ପ୍ରଥମ କଥା, ମୁଁ ଯେତେବେଳେ ସଫଳ ପରୀକ୍ଷା ପାଇଁ ପଢ଼ାପଢ଼ି ଆରମ୍ଭ କଲି, ଆରମ୍ଭରୁ ମୋର ଏତେ ବଡ଼ ଆଶା ନଥିଲା। ଯେହେତୁ ମୁଁ ଆରମ୍ଭରୁ ଗୋଟେ ବିଗିନର ଥିଲି, ଜିରୋ ଲେଭେଲରେ ଥିଲି, ତ ମୁଁ ଆରମ୍ଭ ଯେତେବେଳେ କରିଥିଲି, ମୁଁ ମନରେ ଏହା ଭାବିଥିଲି, ଆଶା ମିଳୁ କି ନ ମିଳୁ, କିନ୍ତୁ ମୁଁ ମୋ କାମଟା କରିଦେଇଥିବି, ପଛରେ ଯେମିତି ମୁଁ ଜାଣିବି ହଁ ମୁଁ କରିପାରିଛି କି କରିବି। ମୋ କାମ ଉପରେ ପ୍ରଥମ କଥା ଫୋକସ୍ କରିଥିଲି। ତାପରେ କାମ ଯେତେବେଳେ ପ୍ରିପାରେସନ୍ କଲି, ପଢ଼ିଲି, ଭଲସେ ପଢ଼ିଲି, ଧୀରେ ଧୀରେ ଯେତେବେଳେ ଏକ୍ଜାମ୍ ପାଖକୁ ପାଖକୁ ଆସିଲା, ମୋ ପ୍ରିପାରେସନ୍ ସରି ସରି ଆସିଲା, ସେତେବେଳେ ମନରେ ଆଶା ବାନ୍ଧି ଦେଇଥିଲି ଯେ ହଁ, କିଛି ନା କିଛି ତ ବଡ଼ କରିବି, କାରଣ ଏତେ ଦିନ ହେବ ପରିଶ୍ରମ କରିଛି ଯେତେବେଳେ ବଡ଼ ଆଶା ରଖିବି।
ପରିଶ୍ରମ ସଫଳତାର ଚାବିକାଠି। ସଫଳତା ବେଳେବେଳେ ଏମିତି ଆସିଥାଏ, ସେଥିପାଇଁ କରିବାକୁ ପଡ଼େ ସାଧନାର ସିଦ୍ଧି। ଯେଉଁ ସାଧନା ବଳରେ ସର୍ବଭାରତୀୟ ଆଇଆଇଟି ପରୀକ୍ଷାରେ 15,000 ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ 7 ନମ୍ବରରେ ରହି ଟପ୍ପର ଭାବେ ସଫଳତା ଅର୍ଜନ କରିଛନ୍ତି ଯାଜପୁରର ସୌଭାଗ୍ୟ ରଞ୍ଜନ ପୃଷ୍ଟି। ପିତା ଘରୋଇ ଅମିନ ଭାବେ କାମ କରୁଥିବା ବେଳେ ପୁଅର ଏହି ସଫଳତା ପାଇଁ ପୁରା ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସୌଭାଗ୍ୟ ପ୍ରଥମେ ଗାଁ ସ୍କୁଲ ପରେ ପରେ ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବର୍ତ୍ତମାନ ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ସୌଭାଗ୍ୟଙ୍କର ନିଜ ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଚଣ୍ଡିଖୋଲ ସନ୍ନିକଟ ସୁଭଦ୍ରାପୁର ଗ୍ରାମରେ। ତାଙ୍କର ଏହି ସଫଳତା ଆଜିର ଯୁବ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ହଁ, ସୌଭାଗ୍ୟ ହେଲେ ସୌଭାଗ୍ୟ ପୃଷ୍ଟି ହେଉଛି ଆମର ଫାଇନାଲ୍ ଇୟର୍ ମ୍ୟାଥମେଟିକ୍ସ ଅନର୍ସର ପିଲା। ସେ ଏ ଯେଉଁ ଜାମ୍ ଆଇଆଇଟିରେ ଆଡ଼ମିସନ୍ କରିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ, ଅଲ୍ ଇଣ୍ଡିଆ ଲେଭେଲ୍ ଟେଷ୍ଟ, ତା ଦେହରେ ସେ ସେଭେନ୍ଥ ର୍ୟାଙ୍କ ରଖିଛି। ଆମେ ବି ତାକୁ ଭେରିଫାଏ କରୁଛୁ। ତା ସହିତ ମଧ୍ୟ ଆମର ଆହୁରି କିଛି ପିଲା ମଧ୍ୟ ଟିକେ ହାୟର ର୍ୟାଙ୍କ ରଖିଛନ୍ତି। ସେମାନେ ମଧ୍ୟ ଜାତୀୟ ସ୍ତରର ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଆଡ଼ମିସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି ଆମେ ଆଶା କରୁଛୁ।
ତ ମୁଁ ଏକ୍ଜାମ୍ରେ ମାଇଣ୍ଡ ସେଟ୍ ଏଇଆ ରଖିଥିଲି, ଏକ୍ଜାମ୍ରେ ମୋର ବେଷ୍ଟ କରିବାର ଅଛି, ବାକି ରେଜଲ୍ଟ ଯାହା ଆସୁ, କିନ୍ତୁ ମୋର ଏକ୍ଜାମ୍ରେ ହିଁ ବେଷ୍ଟ କରିବାର ଅଛି। ମୋର ସବୁ କୋଶ୍ଚିନ୍କୁ ଠିକ୍ ଠିକ୍ ଆନ୍ସର୍ ଦେବାର ଅଛି, ତାପରେ ଫଳ ଯାହା ଆସିବ ସେଇଟା ପର କଥା।
କେତେ ସମୟ ପରିଶ୍ରମ କରନ୍ତି?
ପରିଶ୍ରମ ଦେଖନ୍ତୁ, ସମୟ ସୀମିତ, ଆମେ ପର୍ଟିକୁଲାର କିଛି ସମୟ ଫିକ୍ସ ରଖିବାଟା ଠିକ୍ ନୁହେଁ ଯେ ଦିନକୁ ମୁଁ ଏତିକି ପରିଶ୍ରମ କରିବି। ମୁଁ ଚେଷ୍ଟା କରେ ଦିନକୁ ମୁଁ ଯେତେ ସମୟ ବାହାର କରିପାରିବି, ଦିନ ପୁରା ଦିନକୁ ଯଦି ପଢ଼ିପାରିବି, ବାହାର କରିପାରିବି, ତ ମୁଁ ସେଦିନ ପଢ଼ିବି। ଆଭରେଜ ଯଦି ଧରିବେ ତ ପାଖାପାଖି 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ସମୟ ବାହାରିଯାଏ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସୁରା ପଞ୍ଚାୟତ ପରିଦର୍ଶନରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଏହି ପରିଦର୍ଶନ ସମୟରେ ସେ ପଞ୍ଚାୟତ ପାଇଁ ହୋଇଥିବା କାର୍ଯ୍ୟଶୈଳୀ ଏବଂ ପଞ୍ଚାୟତର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆସୁଥିବା ବିଭିନ୍ନ ପ୍ରକାର ଜନହିତକାରୀ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚିବ, ତା ଉପରେ ଆଲୋଚନା କରିବା ସହ ପଞ୍ଚାୟତ ଅଧୀନରେ ଥିବା 1 କୋଟି ଟଙ୍କାକୁ ଯଥାଶୀଘ୍ର ପଞ୍ଚାୟତର ଉନ୍ନତିରେ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ପଞ୍ଚାୟତର ଅନୋଳି ପାଟଣା ଯୁବକମାନେ ନୂତନ କ୍ଲବ ଘର ପାଇଁ ଭେଟିବା ସହ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସହ କୁଜଙ୍ଗ BDO Amay Kumar Panda, GPO Arjun Kumar Rahul, assistant engineer Ramesh Chandra Nayak, JE Surya Narayan Barik ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ପୁଣି ପିପିଲିରେ ରାଜନୈତିକ ହିଂସା। ରବିବାର ଅପରାହ୍ନରେ ବୁଥ ସ୍ତରୀୟ ସମାବେଶ କାର୍ଯ୍ୟ ପାଇଁ ବିଜେପିର ପ୍ରସ୍ତୁତି ଚାଲିଥିବା ବେଳେ ଅତର୍କିତ ଆକ୍ରମଣ କରିଥିଲେ ବିଜେଡି କର୍ମୀ। 4 ଜଣ ବିଜେଡି କର୍ମୀ 2 ଜଣ ବିଜେପି କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ମନୋରଞ୍ଜନ ବରାଳ, ସତ୍ୟବାଦୀ ଚଇନି, ସାଗର ଦାସ ଗୁରୁତର ଆହତ ହୋଇ ଡେଲାଙ୍ଗ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରେ 2 ଜଣଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ରବିବାର ଏମ୍ସ ପରିଦର୍ଶନ କରି ଆହତ କର୍ମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସେପଟେ ଏହି ଆକ୍ରମଣ ଘଟଣାକୁ ନେଇ ଡେଲାଙ୍ଗ ରାସ୍ତା ଅବରୋଧ କରିଥିଲା ବିଜେପି। ଆକ୍ରମଣକାରୀଙ୍କୁ ଗିରଫ ଦାବି କରି ଶତାଧିକ ବିଜେପି କର୍ମୀ ରାସ୍ତା ଅବରୋଧ କରିବା ସହ ଧାରଣା ଦେଇଛନ୍ତି।
ଆଉ କିଛି ପୋଷା ଗୁଣ୍ଡା ଯେଉଁମାନେ ଚାମଚାକିରି କରୁଛନ୍ତି ଏଇଠି ଡେଲାଙ୍ଗରେ, ଯେଉଁମାନେ ଚାମଚାକିରି କରୁଛନ୍ତି ପିପିଲିରେ, ଏବେ ବି ଅବ୍ୟାହତ ରଖିଛନ୍ତି। 17 ଜଣଙ୍କୁ ମର୍ଡର କରିଛ, କେତେ ଲୋକଙ୍କ ମୁଣ୍ଡରୁ ସିନ୍ଦୁର ଲିଭାଇଛ, କାହାର ଭାଇ ଯାଇଛି, କାହାର ସ୍ୱାମୀ ଯାଇଛି, ଆଜି ତା ଜବାବ ତମ ପାଖରେ ନାହିଁ। ଏବଂ ଆଜି ଯେଉଁ ଅରାଜକତା ଆରମ୍ଭ କରିଛ, ଗୋଟେ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯେଉଁଭଳି ଭାବରେ ଆହ୍ୱାନ ଦେଇଛ, ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ଲଢୁନାହିଁ, ସାମାଜିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା, ନ୍ୟାୟ ପ୍ରତିଷ୍ଠା କରିବା, ଶାନ୍ତି ପ୍ରତିଷ୍ଠା କରିବା, ଇଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ସଂକଳ୍ପ ମୁଁ ଜଣାଇ ଦେବାକୁ ଚାହୁଁଛି।
ଧାରଣାସ୍ଥଳରେ ବିଜେପି ନେତା ଭୃଗୁବକ୍ସି ପାତ୍ର, ଗୋଲକ ମହାପାତ୍ର, ପ୍ରଭଞ୍ଜନ ମହାପାତ୍ର, ସ୍ମୃତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ଖାଲି ଏତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ବିଜେପି କର୍ମୀଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ପିପିଲି ରୂପଦେଇପୁର ପଞ୍ଚାୟତରେ ବିଜେଡିର ମହିଳା ସମାବେଶ। ଉପନିର୍ବାଚନରେ ଭୋଟର୍ସଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଉଛି ପଞ୍ଚାୟତ ସ୍ତରୀୟ ମହିଳା ସମାବେଶ। ଏହି ସମାବେଶରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ, ବିଜେଡି ମହିଳା ନେତ୍ରୀ ତଥା ଅଭିନେତ୍ରୀ ସଫିଆ ଆଲାମ, ରୂପଦେଇପୁର ଦାୟିତ୍ୱରେ ଥିବା ଯୁବନେତା ରଞ୍ଜିତ ମହାପାତ୍ର, ରୂପଦେଇପୁର ସରପଞ୍ଚ ପ୍ରଦୀପ୍ତ କୁମାର ମିଶ୍ରଙ୍କ ସହ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ରହି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ରାହାମା ବଜାରରେ ଜୋରଦାର ହୋଇଛି ମାସ୍କ ଚେକିଂ। ସେପଟେ ମାସ୍କ ଚେକିଂ ସମୟରେ ଦେଖାଦେଇଛି ଉତ୍ତେଜନା। ଜଣେ ମୋଟର ସାଇକେଲ ଆରୋହୀ ସପରିବାର ଆସୁଥିବା ବେଳେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, କାରଣ ସେ ସଠିକ ଢଙ୍ଗରେ ମାସ୍କ ଲଗାଇ ନଥିଲେ। ଏନେଇ ପୋଲିସ ଅଧିକାରୀ ତାଙ୍କ ଗାଡ଼ିର ଚାବି ଛଡ଼ାଇ ନେବା ସମୟରେ ତାଙ୍କ ସ୍ତ୍ରୀ ଓ ଛୋଟ ପିଲା ତଳକୁ ଖସି ପଡ଼ିଥିଲେ। ଏନେଇ ସେଠାରେ ଉପସ୍ଥିତ ଥିବା ଲୋକମାନେ ଉତ୍ତେଜିତ ହୋଇ ପୋଲିସ ଗାଡ଼ିକୁ ଘେରି ଯାଇଥିଲେ, ଯାହାଫଳରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ପିପିଲି ଉପନିର୍ବାଚନକୁ ନେଇ ରାଜନୈତିକ ହିଂସା ବଢୁଥିବା ବେଳେ ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ସେପଟେ ହିଂସା ଚରମ ସୀମାରେ ପହଞ୍ଚିଥିବା ବେଳେ ବିଜେଡି ନେତାଙ୍କ ଉପରେ ଆକ୍ରମଣର ଅଭିଯୋଗ ଆସୁଛି ତ କେବେ ବିଜେପି ନେତା। ଏହାରି ମଧ୍ୟରେ ଆଜି ଡିଜିପି ଅଭୟ ପିପିଲି ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଏଡିଜି ଓ କେନ୍ଦ୍ରାଞ୍ଚଳ ଡିଆଇଜି, ପୁରୀ ଏସ୍ପି କନୱର ବିଶାଲ ସିଂ, ପିପିଲି ଏସ୍ଡିପି ଓ ଦେବଦତ୍ତ ବରାଳଙ୍କ ସହ ଡେଲାଙ୍ଗ, ପିପିଲି ଓ ବଳଙ୍ଗା ଥାନା ଅଧିକାରୀ ସାମିଲ ହୋଇଥିଲେ। ସମୀକ୍ଷା ପରେ ଗଣମାଧ୍ୟମକୁ ସୂଚନା ଦେଇ ଡିଜିପି ଅଭୟ କହିଛନ୍ତି କି ପିପିଲିରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ 60 ଜଣ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହ ନିର୍ବାଚନରେ 15 ପ୍ଲାଟୁନ ଫୋର୍ସ ମୁତୟନ ହେବା ସହ 80ଟି ସମ୍ବେଦନଶୀଳ ବୁଥରେ ବିଏସ୍ଏଫ୍ ଯବାନ ମୁତୟନ ହେବେ। ଏଥିରେ 3 କମ୍ପାନୀ ବିଏସ୍ଏଫ୍ ଯବାନ ମୁତୟନ ହେବେ।
ଆମର ଆପଣ ଜାଣିଛନ୍ତି, ପ୍ରଚାର ଆମର ସବୁ ପାର୍ଟିର ଜୋରଦାର ଚାଲିଛି। ତାକୁ ଦେଖିକି ଆମର ପୁକ୍ତା ପୁଲିସ ବନ୍ଦୋବସ୍ତ ହେଇଛି। 15 ପ୍ଲାଟୁନ୍ ଆମର ଫୋର୍ସ ଏବେ ଡିପ୍ଲଏଡ୍ ଅଛି। ଆଜି 3ଟା କମ୍ପାନୀ ଆମର ବିଏସ୍ଏଫ୍ ଆଜି ପହଞ୍ଚିଯିବେ, ତାକୁ ଆମେ ଆଉ ଡିପ୍ଲୟ କରିବ, ୟୁଟିଲାଇଜ୍ କରିବ। କାଲି ଯେଉଁ ଘଟଣା ହେଇଛି ତାର ଏଫଆଇଆର୍ ରୁଜୁ ହେଇଯାଇଛି। ଯେଉଁ ଦୁଇ ଜଣ ମେନ୍ ଏକ୍ୟୁଜ୍ ଅଛନ୍ତି ସେ ଗିରଫ ହେଇଛନ୍ତି और ସେ ପୁଲିସ ତାର ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନେଇଛି। दूसरा जो ଘଟଣା ଆପଣ କହିଛନ୍ତି ତାର ବି ଇନଭେଷ୍ଟିଗେସନ୍ ଚାଲିଛି। ଯଥାଶୀଘ୍ର ଯେଉଁମାନେ ଏକ୍ୟୁଜ୍ ଅଛନ୍ତି ତା ଉପରେ ଆକ୍ସନ୍ ନିଆଯିବ। ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଘଟଣା ଘଟିଛି, ଯେଉଁ ସ୍ପୋରାଡିକ୍ ଇନସିଡେନ୍ସ ଆମର ହେଇଛି ଅଲଗା ଅଲଗା ଜାଗାରେ, ପ୍ରପର ଏଫଆଇଆର୍ ରୁଜୁ ହେଇଛି और ଲିଗାଲ ଆକ୍ସନ୍ ଯେଉଁ ଯେଉଁ ନେବା କଥା, ଯାହା ଯାହାକୁ ଆରେଷ୍ଟ କରିବା କଥା, ଯାହା ଯାହାକୁ ଆରେଷ୍ଟ କରାହେଇଛି।
ମୁଁ ଆଜି ପିପିଲିର ଯେ ପୁଲିସ ଆରେଞ୍ଜମେଣ୍ଟ ହେଉଛି ତାର ରିଭ୍ୟୁ କରିଛି। Director Intelligence, ADG Law and Order, DIG CR ଏବଂ ଏସ୍ପି ପୁରୀ ସେ ରିଭ୍ୟୁ ଆଟେଣ୍ଡ କରିଛନ୍ତି। ପୁରୀରେ ଆଉ ପୁଲିସ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ କେତେ ଡିସିଜନ୍ ନିଆଯାଇଛି।
ଫୋର୍ସର ୱାନ୍ କମ୍ପାନୀ ଅଛି, ତିନି କମ୍ପାନୀ ସିଆର୍ପିଏଫ୍ର ଡିପ୍ଲୟ କରାଯାଇଛି, ଦୁଇ ଜଣ ଏଡିସନାଲ ଏସ୍ପି, ତିନି ଜଣ ଡିଏସ୍ପି, ଜୋନାଲ ଆରେଞ୍ଜମେଣ୍ଟ କରାହେଇଛି। ଆଉ ପ୍ରତ୍ୟେକ ଜୋନ୍କୁ ସୁପରଭାଇଜିଂ ଅଫିସର ସୁପରଭାଇଜ କରିବେ ଆଉ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି ଭାବରେ ପାଳନ କରାଯିବ ଆଉ ଭାଇଲେଟର୍ସ ଉପରେ ଆକ୍ସନ୍ ନିଆଯିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।